अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାଙ୍କ କଲ୍? ମା ଫୋନ୍ କରିଥିଲେ? କାଇଁ ମୋତେ ତ ରିଙ୍ଗ ଶୁଭା ହେଇନି। ବୋଧେ ମୁଁ ଅନ୍ୟମନସ୍କ ଥିବି। ଏତେ ଥର କଲ୍ କରିଛନ୍ତି ମାନେ ବୋଧେ କିଛି ଗୋଟେ ଅର୍ଜେଣ୍ଟ ଥିବ।
The mobile number you have dialed is currently busy. Please try again later.
ରୁଟ୍ର ସବୁ ଲାଇନ୍ ବିଜି ବୋଲି କହୁଛି। ନା, ଫୋନ୍ ଲାଗୁନି। ମେ ବି ଜ୍ଞାନକୁ କଲ୍ କଲେ ସବୁ ଜଣାପଡ଼ିଯିବ ଯେ ଘରେ କ'ଣ ଚାଲିଛି।
ଅନୁପ, ତମେ ଆଉ ମାନିନୀ ଭଲରେ କଥା ହେଲ ତ?
ହଁ, କଥା ହେବାକୁ ତ ଯାଇଥିଲୁ, କିନ୍ତୁ ଭଲରେ କଥା ହେଇ ହେଲାନି, କାରଣ ମାନିନୀ ବହୁତ ଲାଜ କରୁଛନ୍ତି।
ମାନିନୀ, ଏସବୁ କି କଥା କହିଲ? ଭଲରେ ଟିକେ କଥା ହବାର ଥିଲା ନା।
ସୋ ଫାଇନାଲି କ'ଣ ଡିସାଇଡ୍ କଲ? ଅନୁପ, ତମକୁ ଭାବିବା ପାଇଁ ଟିକେ ଟାଇମ୍ ଦରକାର କି?
ଆରେ ନାଇଁ ନାଇଁ, ଆକ୍ଚୁଆଲି ମାନିନୀ ମୋତେ ବହୁତ ଭଲ ଲାଗିଲେ।
ଓହୋ, thank ଗଡ୍।
ଆଉ ମାନିନୀ, ତମକୁ ଅନୁପ ଭଲ ଲାଗିଲେ ତ?
ଗୋଟେ ମିନିଟ୍, ଆକ୍ଚୁଆଲି ମାନିନୀ ମୋତେ ଭଲ ଲାଗିଲେ ବୋଲି ମୁଁ ମୋ ତରଫରୁ ଓକେ କଲି, କିନ୍ତୁ ଆପଣମାନେ ତାଙ୍କୁ ପଚାରନ୍ତୁ, ତାଙ୍କ ସହିତ କଥା ହୁଅନ୍ତୁ, ତାଙ୍କୁ ଟିକେ ଟାଇମ୍ ଦିଅନ୍ତୁ, ତାଙ୍କୁ ବସିକି ଭଲରେ ପଚାରନ୍ତୁ। ଯଦି ସେ ରାଜି ଅଛନ୍ତି ତାହେଲେ ମୋତେ କଲ୍ କରିକି ଜଣାଇବେ। ମୁଁ ମୋ ବାପା ମାଆଙ୍କୁ ଧରିକି ଏଠାକୁ ଆସିବି, ଆଉ ତାପରେ ବାହାଘର ହେବ।
ମୋତେ କାହିଁକି ଏମିତି ଲାଗୁଛି ଯେମିତି ମାନିନୀଙ୍କ ସାଙ୍ଗରେ କିଛି ଘଟିବା ପାଇଁ ଯାଉଛି। ମାନିନୀ ଠିକ୍ ଅଛନ୍ତି ତ? ଯଦି ମାନିନୀଙ୍କ ସାଙ୍ଗରେ କିଛି ଅନ୍ୟାୟ ହୁଏ ତାହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି, କାହିଁକିନା ଯାହା ସବୁ ହେଇଛି ସେଥିରେ ମାନିନୀଙ୍କର କୌଣସି ବି ଭୁଲ ନାହିଁ। ନା ମାନିନୀ, ମୁଁ ତମ ସାଙ୍ଗରେ କେବେ ବି ଅନ୍ୟାୟ ହେବାକୁ ଦେଇପାରିବିନି, ବିଲକୁଲ ବି ନୁହେଁ।
ମୁଁ କେବେ ବି ଭାବିନଥିଲି ଯେ ଏତେ ଇଜିଲି ସବୁ କିଛି ହେଇଯିବ ବୋଲି। Thank you Anup.
ଆରେ ଆପଣ ମୋତେ କାହିଁକି thanks କହୁଛନ୍ତି? ଓଲଟା ମୋତେ ଆପଣଙ୍କୁ thanks କହିବା କଥା, କାରଣ ଆପଣ ମାନିନୀଙ୍କ ପରି ଗୋଟେ ଭଲ ଝିଅକୁ ମୋ ଲାଇଫ୍ରେ ଆଣିଲେ। ହଉ, ମୁଁ ତାହେଲେ ଏଥର ଆସୁଛି। ମାନିନୀ, ଆସୁଛି, ବାଏ। ନମସ୍କାର, ନମସ୍କାର।
ମାନିନୀ, ମୁଁ ଆଜି ବହୁତ ଖୁସି, ତମେ ମୋ କଥା ମାନି ରାଜି ହେଇଗଲ। Thank you so much.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।